ବଢୁଛି ଜଳକା। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ସତର୍କ ସଂକେତ ଅତିକ୍ରମ କରି କ୍ରମଶଃ ବୃଦ୍ଧି ପାଉଛି ଜଳକା ନଦୀର ଜଳସ୍ତର। ବିଭିନ୍ନ ସ୍ଥାନରେ ନଦୀ ବନ୍ଧ ଦୁର୍ବଳ ଥିବାରୁ ଭୟଭୀତ ଅବସ୍ଥାରେ ଅଛନ୍ତି ନଦୀକୂଳିଆ ଲୋକେ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ମଥାନୀଠାରେ ସତର୍କ ସଂକେତ 6.00 ମିଟର ରହିଥିବା ବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.41 ମିଟରରେ ପ୍ରବାହିତ ହେଉଛି। 3 ଦିନ ଧରି ବାଲେଶ୍ୱର ସମେତ ଜଳକା ନଦୀର ଉପର ମୁଣ୍ଡ ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ଜଳକା ନଦୀର ଉପର ମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଡ଼ା ଏବଂ ଚିତ୍ରଡ଼ା ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ କ୍ରମଶଃ ବୃଦ୍ଧି ପାଉଛି ନଦୀର ଜଳସ୍ତର। ମଥାନୀଠାରେ ବିପଦ ସଂକେତ ରହିଛି 6.50 ମିଟର। ଯଦି ଏଭଳି ଭାବରେ ବର୍ଷା ଲାଗି ରହେ, ତେବେ ଜଳସ୍ତର ବିପଦ ସଂକେତ ଅତିକ୍ରମ କରି ବନ୍ୟା ଆସିବାର ଆଶଙ୍କା ମଧ୍ୟ କରାଯାଉଛି। ଗତକାଲି ସୁବର୍ଣ୍ଣରେଖା ନଦୀକୁ ଗାଲୁଡିହି ବ୍ୟାରେଜ ଛାଡ଼ିଥିଲା 2200 କ୍ୟୁସେକ୍ ବନ୍ୟା ଜଳ। ତେଣୁ ସୁବର୍ଣ୍ଣରେଖା ନଦୀରେ ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ବନ୍ୟା ଆଶଙ୍କା କରାଯାଉଛି।
ଏଭଳି ଭାବରେ ବର୍ଷା ଲାଗି ରହେ, ତାହେଲେ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଛୁଇଁବା ମଧ୍ୟ ଅନୁମାନ କରାଯାଉଛି। ଯଦି ଜଳକା ନଦୀରେ ଏବେ ବନ୍ୟା ଆସେ, ତାହେଲେ ବସ୍ତା ବ୍ଲକର 10ଟି ପଞ୍ଚାୟତ ଏବଂ ସଦର ବ୍ଲକର 3ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ତେବେ ସୁବର୍ଣ୍ଣରେଖା ନଦୀ କଥା ଆମେ ଦେଖିବା, ଗତକାଲି ସୁବର୍ଣ୍ଣରେଖା ନଦୀର ଉପରମୁଣ୍ଡ ଝାଡ଼ଖଣ୍ଡର ଗାଲୁଡି ବ୍ୟାରେଜରୁ 2200 କ୍ୟୁମେକ୍ ଜଳ ଛଡ଼ା ହେଇଛି, ଯାହାଫଳରେ ସୁବର୍ଣ୍ଣରେଖା ନଦୀରେ ମଧ୍ୟ ବନ୍ୟା ଆଶଙ୍କା କରାଯାଉଛି, ଯାହାକୁ ନେଇକି ତଳିଆ ଅଞ୍ଚଳ ଲୋକମାନେ ଗୋଟାଏ ପ୍ରକାର ଆତଙ୍କିତ ଅବସ୍ଥାରେ ରହିଛନ୍ତି। କାହିଁକିନା କିଛି ଦିନ ପୂର୍ବରୁ ସୁବର୍ଣ୍ଣରେଖା ନଦୀରେ ଯାହା ବନ୍ୟା ଆସିଥିଲା, ଯାହାକୁ ନେଇକି ଚାଷ ଜମି ଏବେ ହେକ୍ଟର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ଜମି ରହିଛି। ଯେହେତୁ ଜଳ ନିଷ୍କାସନର କୌଣସି ସୁବିଧା ନାହିଁ, ତାକୁ ନେଇକି ଚାଷୀମାନେ ଗୋଟେ ପ୍ରକାର ଭୟଭୀତ ଅବସ୍ଥା ରହିଛନ୍ତି। ପୁଣି ଯଦି ସୁବର୍ଣ୍ଣରେଖା ନଦୀରେ ଦ୍ୱିତୀୟ ବନ୍ୟା ଆସେ, ତାହେଲେ ପୁଣି ଚାଷ ଜମି ଉଜୁଡ଼ିବା ସହ ଲୋକମାନେ ମଧ୍ୟ କ୍ଷତିଗ୍ରସ୍ତ ହେବେ। ତାକୁ ନେଇକି ଅଞ୍ଚଳବାସୀ ଗୋଟେ ପ୍ରକାର ଆତଙ୍କିତ ଅବସ୍ଥା ରହିଛନ୍ତି। ଯେହେତୁ ବନ୍ୟା ଜଳ ଜଳସ୍ତର ବର୍ତ୍ତମାନ ବଢୁଛି, କିନ୍ତୁ ଝାଡ଼ଖଣ୍ଡରେ ଯେହେତୁ କାଲି ଜଳ ଛାଡ଼ିଥିଲା ବନ୍ୟା ଜଳ, ତାକୁ ନେଇକି ଗୋଟେ ପ୍ରକାର ଅଞ୍ଚଳବାସୀ ଆତଙ୍କିତ ଅବସ୍ଥା ରହିଛନ୍ତି। ଯଦିଓ ବିପଦ ସଂକେତ ରହିଛି ରାଜଘାଟଠାରେ 10.36, କିନ୍ତୁ ଏବେ ତାହା 8.46 ମିଟର ପ୍ରବାହିତ ହେଉଛି। ଯଦି ଏଭଳି ଭାବରେ
କମ୍ ରହିଛି, କିନ୍ତୁ ଏହା ବଢ଼ି ମଧ୍ୟ ପାରେ ଜଳସ୍ତର, କାହିଁକିନା ବର୍ଷା ମଧ୍ୟ ତୁହାକୁ ତୁହା ବର୍ଷା ଜାରି ରହିଛି। ଧନ୍ୟବାଦ ରାଧାଗୋବିନ୍ଦ ଆପଣଙ୍କ ସୂଚନା ପାଇଁ। ରାଧାଗୋବିନ୍ଦ ଦାସ ଜଳସ୍ତର ରିପୋର୍ଟର ସବିଶେଷ ସୂଚନା ଯୋଡ଼ି ହୋଇଥିଲେ।